କୋଲକାତାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 94ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଛି। ନୀଳଚକ୍ର ପଶ୍ଚିମବଙ୍ଗ ଶାଖା ପକ୍ଷରୁ ଏହା ପାଳିତ ହୋଇଛି। ଶ୍ରଦ୍ଧା ନିବେଦନ କାର୍ଯ୍ୟସୂଚୀରେ ନୀଳଚକ୍ର ପଶ୍ଚିମବଙ୍ଗ ଶାଖା ସଭାପତି ଏବଂ ଅନ୍ୟ ଅତିଥିମାନେ ଯୋଗଦେଇ ଉତ୍କଳମଣିଙ୍କ ତ୍ୟାଗପୂତ ଜୀବନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ଆଜି ଆମର ମହାପୁରୁଷ ଗୋପବନ୍ଧୁଙ୍କର 94 ଇୟର୍ସ ଶ୍ରାଦ୍ଧ ଦିବସ। ତେଣୁ ଆମ ୱେଷ୍ଟବେଙ୍ଗଲରେ ଯେଉଁ ପ୍ରବାସୀମାନେ ଅଛନ୍ତି, ଏମାନେ ତାଙ୍କର ଶ୍ରାଦ୍ଧ ଦିବସକୁ ଆଜି ଠିକ୍ ଭାବରେ ପାଳୁଛନ୍ତି। ଯେପରି ଗୋପବନ୍ଧୁ ଚାହୁଁଥିଲେ ଯେ ଓଡ଼ିଶା ଯେମିତି ଗୋଟେ ମାନେ ହେଲ୍ଦି ରାଜ୍ୟ ହେଇକି ରହୁ, ସେଟା ଯେମିତି ପ୍ରତିପାଦିତ ହୁଏ, ସେଇଟା ହିଁ ମୁଁ ଆଜି ତାଙ୍କର 94 ଇୟର୍ସରେ ଏଇଟା ହିଁ କାମନା କରୁଛି।
କଲିକତାର ଗୋପବନ୍ଧୁଙ୍କ ପାଦଦେଶରେ ଗୋପବନ୍ଧୁଙ୍କର 94ତମ ଶ୍ରାଦ୍ଧ ଦିବସ ପାଳନ କରୁଛୁ ଆମ ଅନୁଷ୍ଠାନ ନୀଳଚକ୍ର ପଶ୍ଚିମବଙ୍ଗ ଶାଖା ତରଫରୁ। ଗୋପବନ୍ଧୁଙ୍କର ନିଜ ବଂଶଜ କେହି ନାହାନ୍ତି। ଓଡ଼ିଶା ସାରା ଓଡ଼ିଶାର ସବୁ ବାସିନ୍ଦା ତାଙ୍କର ବଂଶଜ। ତାଙ୍କର ବଂଶଜ ହିସାବରେ ଆମେ କଲିକତା ରହି ତାଙ୍କୁ ଆଜି ଶ୍ରଦ୍ଧା ସୁମନ ଜ୍ଞାପନ କଲୁ।
94 ବର୍ଷ ତଳେ ଆମର ଉତ୍କଳମଣି ଗୋପବନ୍ଧୁ ଦାସ ଆମକୁ ଛାଡ଼ି ଚାଲି ଯାଇଥିଲେ। ଆମ ଏଇ ଭବାନୀପୁର ଅଞ୍ଚଳରେ ତାଙ୍କର ନୈଶ ବିଦ୍ୟାଳୟ ଆଜି ପର୍ଯ୍ୟନ୍ତ ଆମ ପାଖରେ ଅଛି। ଆମେ ଆମ ଭବାନୀପୁର ଓଡ଼ିଆ ଲୋକଙ୍କ ପାଇଁ ବହୁ କାର୍ଯ୍ୟ କରିଥିଲେ। ତାଙ୍କୁ ଆଜି ଆମେମାନେ ବହୁତ ଦୁଃଖର ସହ ଅନୁଭବ କରୁଛୁ।